ଦେଖୁଛନ୍ତି ଯେ କେଉଁଭଳି ଭାବରେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ସହିତ ତାଙ୍କ ଅମର ଆତ୍ମାର ଶାନ୍ତି ପାଇଁ ବିଜୁ ଜନତା ଦଳ ପକ୍ଷରୁ ବର୍ତ୍ତମାନ ଇଏ ହ୍ୟୁମାନ ଚେନ୍ ପ୍ରସ୍ତୁତ କରାଯାଇଛି ଏବଂ ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି, ବିଜୁ ଜନତା ଦଳର ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି ଏବଂ ଏ ପ୍ରତିବାଦକୁ ଆହୁରି କେମିତି ଶାଣିତ କରାଯିବ ସେଥିପାଇଁ ମଧ୍ୟ ସମସ୍ତେ ସଂକଳ୍ପ ନେଉଛନ୍ତି। ଆପଣ ମଧ୍ୟ ଆଜି ସାମିଲ ହୋଇଛନ୍ତି ଲଢ଼େଇରେ। ଯେଉଁଭଳି ଭାବରେ ରାଜ୍ୟରେ ମହିଳା ଅସୁରକ୍ଷିତ, ଜଣେ ଛାତ୍ରୀ ଆତ୍ମାହୁତି ଦେଉଛନ୍ତି ଏବଂ ଇଏ ଲଢ଼େଇ
ନିଶ୍ଚିତ ରୂପେ, କାରଣ ସୌମ୍ୟଶ୍ରୀ ଦୀର୍ଘ 6 ମାସ ଧରି ସେ କୌଣସି ପ୍ରଥା ଆଇନ କାନୁନଠୁ ଆରମ୍ଭ କରି ତାର ଯାହା ସାଧାରଣ ଜୀବନରେ ଯାହା ଦରକାର ସେ କଲା ପରେ ହାରାସ ହେଇଗଲା। ହାରାସ ହେଲା ପରେ ସେ ତାର ଜୀବନଟାକୁ ବଳିଦାନ ଦେଇଦେଲା, ମାନେ ପୁରା। ଆଉ ୟା ଦେହରେ କ'ଣ ଅଛି? କାରଣ ଇଏ ଗୋଟେ ଏମିତି ଇତିହାସ ସୃଷ୍ଟି କଲା ଯେ ଇଏ ଭାରତବର୍ଷ ଭିତରେ ଗୋଟେ ଏମିତି କେବେ ମାନେ କେଉଁଠି ଯାହା ହେଇଗଲା ଏଠି ଓଡ଼ିଶା ସରକାରଙ୍କର ଯେଉଁ ନୂଆ ସରକାର ଆସିଛନ୍ତି ତାଙ୍କ ଇଏରେ। ତେଣୁକରି ଆମେ ଏଭଳିଆ ଭାବେ ନିୟମ ଆଇନ କାନୁନ ହେବ ଏବଂ ଯାହା ହେବ ମାନେ ଯେମିତି ଭବିଷ୍ୟତରେ ସାରା ଜୀବନ ଯାକରେ ଏମିତି ଆଖି ଦୃଷ୍ଟି ହେବ। ଆମେ ପ୍ରାର୍ଥନା କରୁଛୁ ଯେଉଁମାନେ ଏଥିରେ ସାମିଲ, ଯେଉଁମାନେ ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। କାରଣ ଏଥିରେ ଟପ୍ ଟୁ ବଟମ୍ କିଏ ବାକି ନାହାନ୍ତି, ସେ କାହାକୁ ପ୍ରେୟାର ନ କରିଛି, କାହାକୁ ନ କହିଛି। ତେଣୁକରି ସୌମ୍ୟଶ୍ରୀ କି ଭଳିଆ ହେଲା, ଭବିଷ୍ୟତରେ ଏମିତି କୌଣସି ଛାତ୍ର ନ ହେଉ। ତେଣୁକରି ଆମେ ତୁରନ୍ତ ଖାଲି ପ୍ରିନ୍ସିପାଲ ଆଉ ରିଡର କଲେ କ'ଣ, ମାନ୍ୟବର ମନ୍ତ୍ରୀ ତାଙ୍କର ନୈତିକତା ଦୃଷ୍ଟି ଇସ୍ତଫା ଦେବା କଥା, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଇସ୍ତଫା ନ ଦେଇ କାହିଁ ଏପର୍ଯ୍ୟନ୍ତ ରହିଛନ୍ତି ଚୌକିରେ? ତେଣୁକରି ଏବଂ କଠୋରରୁ କଠୋର ଆମେ ସମସ୍ତେ ଡିମାଣ୍ଡ କରୁଛୁ, କଠୋରରୁ କଠୋର ସେମାନଙ୍କୁ ଦଣ୍ଡ ଦିଆଯାଉ।
ଆପଣ କେମିତି ଦେଖୁଛନ୍ତି, ସିଷ୍ଟମ ପୁରା ଫେଲ୍ ହେଇଗଲା ସୌମ୍ୟାଙ୍କୁ?
ଦେଖନ୍ତୁ, ସିଷ୍ଟମ ପୁରା ଫେଲ୍ ହେଇଯାଇଥିଲା। ଆପଣ ଦେଖିବେ କିଛି ଦିନ ତଳେ ଯେଉଁପରି ଭାବରେ ରଥଯାତ୍ରାକୁ ନେଇକି ହେଲା ଏବଂ ବିଏମ୍ସି ଅଫିସରେ ହେଲା ଏବଂ ନୀଳଗିରିର ବିଧାୟକ ଯେପରି ଭାବରେ ଅଶାଳୀନ ମନ୍ତବ୍ୟ ଦେଲେ ଏବଂ ତାପରେ ପରେ ଗୋଟିଏ ନିରୀହ ଝିଅ ତାର ଜୀବନକୁ ଜଳାଞ୍ଜଳି ଦେଇଦେଲା ଏବଂ ତା ଜୀବନ ଯଦି ସେ ଯେଉଁମାନଙ୍କୁ ଗୁହା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କ'ଣ, ସିଏ ତା ଜୀବନ ହାରିବା ପୂର୍ବରୁ କିମ୍ବା ଏପରି ଅଘଟଣ ଘଟିବା ପୂର୍ବରୁ ସିଏ ମୁଖ୍ୟମନ୍ତ୍ରୀ, higher education minister, central minister, local MP, local MLA, collector, SP ସମସ୍ତଙ୍କୁ ଏ ବିଷୟରେ ଜଣାଇଥିଲା, କିନ୍ତୁ ତା କଥା କେହି ଶୁଣିଲେନି। ଓଡ଼ିଶାରେ ମହିଳାମାନଙ୍କ କଥା ଶୁଣିବା ପାଇଁ କେହି ନାହାନ୍ତି। ମହିଳାମାନେ ଓଡ଼ିଶାରେ ସବୁଠୁ ଅବହେଳିତ। ସିଏ ନିରାଶ ହେଇକି ଶେଷରେ ଏପରି ଘଟଣା ଘଟେଇଛି ଏବଂ ଆସନ୍ତାକାଲି, ଆଜି ଏ କାର୍ଯ୍ୟକ୍ରମ ସହିତ ଆସନ୍ତାକାଲି ଏହା ପ୍ରତିବାଦରେ ଆମେ ବାଲେଶ୍ୱର ବନ୍ଦ ମଧ୍ୟ ଡାକରା ଦେଇଛୁ।
ଆପଣ ଦେଖୁଛନ୍ତି ବିଜୁ ଜନତା ଦଳ ପକ୍ଷରୁ କେମିତି ବର୍ତ୍ତମାନ ପ୍ରତିବାଦ ଆରମ୍ଭ ହୋଇଛି ଏବଂ ସମସ୍ତେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପ୍ରତିବାଦ ମଧ୍ୟ କରୁଛନ୍ତି ଏବଂ ମାଷ୍ଟର କ୍ୟାଣ୍ଟିନ୍ଠୁ ରାମ ମନ୍ଦିର ପର୍ଯ୍ୟନ୍ତ ଗୋଟିଏ ହ୍ୟୁମାନ ଚେନ୍ ତିଆରି କରାଯାଇଛି। ହାତକୁ ହାତ ଧରି ସମସ୍ତେ, ହାତରେ କ୍ୟାଣ୍ଡେଲ ମଧ୍ୟ ରହିଛି ଏବଂ ସମସ୍ତେ ସୌମ୍ୟାଶ୍ରୀଙ୍କୁ କେମିତି ନ୍ୟାୟ ଦିଆଯାଇପାରିବ, ତାଙ୍କର ଅମର ଆତ୍ମାର କେମିତି ସଦ୍ଗତି କରାଯାଇପାରିବ, ସେଥିପାଇଁ ମଧ୍ୟ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆମ ସହିତ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ତାଙ୍କ ରିଆକ୍ସନ୍ ଟିକେ ନେବା। ଆପଣ ମଧ୍ୟ ଆଜି
ନିଶ୍ଚିତ ଭାବରେ ଏ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ସବୁଠୁ ଗୋଟେ ଦୁଃଖଦ ଘଟଣା ଇଏ। ସୌମ୍ୟାଶ୍ରୀ ରାଜ୍ୟ ସରକାରଙ୍କର ସବୁ ସ୍ତରରେ ଏବଂ ଦିଲ୍ଲୀ ଦରବାରରେ ମଧ୍ୟ ନ୍ୟାୟ ମାଗିଛନ୍ତି, ଯଥେଷ୍ଟ ସମୟ ଦେଇଛନ୍ତି, ଅଥଚ ନ୍ୟାୟ ଦେଇପାରିଲେନି। ମୁଖ୍ୟମନ୍ତ୍ରୀ ଦେଇପାରିଲେନି, ହାୟର ଏଜୁକେସନ୍ ମିନିଷ୍ଟର ଦେଇପାରିଲେନି, କେନ୍ଦ୍ରମନ୍ତ୍ରୀ ଦେଇପାରିଲେନି ଏବଂ ଜିଲ୍ଲା ପ୍ରଶାସନ, ଏସ୍ପି, କଲେକ୍ଟର ସେମାନେ ମଧ୍ୟ ଦେଇପାରିଲେନି ନ୍ୟାୟ, ଯାହାଫଳରେ ସେ ଜୀବନ ହାରିଛନ୍ତି ସୌମ୍ୟାଶ୍ରୀ। ତେଣୁ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି ଏବଂ ଏଭଳି ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, ସମସ୍ତଙ୍କ ହୃଦୟକୁ ଥରେଇ ଦେଇଛି। ଏଭଳି ଘଟଣା ଆଗାମୀ ଦିନରେ କିଭଳି ଭାବରେ ନ ହେବ ଏବଂ ଏ ନିନ୍ଦା କରୁଛି, ସିଷ୍ଟମ ଫେଲ୍ ହେଇଛି, ଯାହାଫଳରେ ଏଇ ଘଟଣା ଘଟିଛି। ଏହାର ପ୍ରତିବାଦରେ ଆସନ୍ତାକାଲି ବାଲେଶ୍ୱର ମଧ୍ୟ ବନ୍ଦ ହେଉଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବିଜୁ ଯୁବ ଛାତ୍ର ଏବଂ ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକୁ ଆମେ ସମସ୍ତେ ଓହ୍ଲେଇଛୁ ସାରା ଓଡ଼ିଶାରେ।
ଆପଣ ମଧ୍ୟ ସାମିଲ ହୋଇଛନ୍ତି, ପ୍ରତିବାଦ କରୁଛନ୍ତି।
ଦେଖନ୍ତୁ, ଆଜି ସାରା ଓଡ଼ିଶା ସ୍ତବ୍ଧ। ଏଇଭଳି ପରିସ୍ଥିତି ଯେଉଁ ଉପୁଜିଛି, ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ମୁଁ ଏଇଥିପାଇଁ କହିବି ଯେ ସେ ଝିଅ 6 ମାସ ପୂର୍ବରୁ ସେ ଡିମାଣ୍ଡ କରିଥିଲେ ଏବଂ ରିକ୍ୱେଷ୍ଟ କରିଥିଲେ ଚିଫ୍ ମିନିଷ୍ଟରଙ୍କୁ ଟ୍ୱିଟ୍ କରିଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, ପୋଲିସ ପାଖକୁ ଯାଇଥିଲେ ଏବଂ ପ୍ରତ୍ୟକ୍ଷ ଭାବରେ ଏମ୍ପି ବାଲେଶ୍ୱରଙ୍କ ପାଖକୁ ଯାଇଥିଲେ, ଏମ୍ଏଲ୍ଏଙ୍କ ପାଖକୁ ଯାଇଥିଲେ, କିନ୍ତୁ 6 ମାସ ଧରିକି ତାଙ୍କୁ ନ୍ୟାୟ ମିଳିଲା ନାହିଁ। ସରକାର, ବିଜେପି ଶାସିତ ସରକାର ଉତ୍ସବ ମନାଇଲେ ଏବଂ ଏଇ ଉତ୍ସବ ମନାଇବା ଭିତରେ ଗୋଟେ ନିରୀହ ଜୀବନ ଆଜି ଚାଲିଗଲା, ତାକୁ ନ୍ୟାୟ ମିଳିଲା ନାହିଁ। ସେ ଯାଇଥିଲା ଏସ୍ପିଙ୍କ ପାଖକୁ, ଇନ୍ସପେକ୍ଟରଙ୍କ ପାଖକୁ, କଲେକ୍ଟରଙ୍କୁ ଟ୍ୱିଟ୍ କରିଛି, କିନ୍ତୁ ତାକୁ ନ୍ୟାୟ ମିଳିଲା ନାହିଁ। ତାକୁ ଯେଉଁଭଳି ଭାବରେ ମାନସିକ ନିର୍ଯାତନା ଦିଆଗଲା, ଯୌନ ନିର୍ଯାତନା ଦିଆଯାଇଛି, ସେ ବିଷୟ ଆଜି ଓଡ଼ିଶା
ଠିକ ଅଛି ସୌମ୍ୟ, ଶେଷ ପର୍ଯ୍ୟନ୍ତ ସେ ଲଢ଼େଇ କରିଛନ୍ତି, ପାରୁ ପର୍ଯ୍ୟନ୍ତ ନ୍ୟାୟ ଭିକ୍ଷା କରିଛନ୍ତି, କିନ୍ତୁ ସରକାର ଶୁଣିଲେନି ଏବଂ ବାଧ୍ୟ ହୋଇ ଚରମ ନିଷ୍ପତ୍ତି ନେଲେ ସୌମ୍ୟାଶ୍ରୀ ଏବଂ ଆଜି ତାଙ୍କର ମୃତ୍ୟୁ ଏବଂ ବିଜେଡିର କ୍ୟାଣ୍ଡେଲ ଶୋଭାଯାତ୍ରା ଅମର ଆତ୍ମାର ଶାନ୍ତି ସହିତ ସରକାରଙ୍କର ବୁଦ୍ଧି କେମିତି ପଶୁ ଏବଂ ନାରୀମାନେ ସୁରକ୍ଷିତ ରୁହନ୍ତୁ, ଏହି ଦାବି ବିଜେଡିର ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମ୍ୟ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ।